ମାଳିକା କହୁଛି, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା। ହେଲେ ଏହାର ଅର୍ଥ କ'ଣ, ଆସନ୍ତୁ ବୁଝିବା। ଏବେ ସବୁ ଓଲଟ ହେଉଛି। କଥା ଓଲଟୁଛି, ଭାଷା ଓଲଟୁଛି ଏବଂ ଲୋକମାନଙ୍କର ଚାଲିଚଳନ ଓ ବେଶଭୂଷା ମଧ୍ୟ ଓଲଟୁଛି। ଏମିତି ସବୁ ଓଲଟିଯିବ ବୋଲି ଆଜକୁ ବହୁ ବର୍ଷ ପୂର୍ବରୁ, ଅର୍ଥାତ୍ 1537 ମସିହା ବେଳେ ପ୍ରଧାନ ଶିଷ୍ୟ ରାମଦାସଙ୍କୁ ଠାରଗାର ଦେଇ କହିଦିଆଯାଇଥିଲା। ଦେବତା ମନ୍ଦିରେ ପୂର୍ବେ ଦେବସଭା ହେଉଥିଲା, କିନ୍ତୁ ଏବେ କ'ଣ ହେଉଛି? ଏବେ ଚାଲୁଛି ମନ୍ଦିରରେ ରାଜନୀତି, କୂଟନୀତି, ଚୋରି ନୀତି, ଠକନୀତି, ଭାଣ୍ଡାମି ନୀତି ଓ ଶେଷକୁ ଯୌନ ବ୍ୟଭିଚାର। ମନ୍ଦିର ଆଶ୍ରମମାନଙ୍କରେ ହତ୍ୟା, ଦୁଷ୍କର୍ମ ଭଳି ଖବର ସାମ୍ନାକୁ ଆସୁଛି। ମାଳିକାରେ କୁହାଯାଇଥିଲା, କିଛି ଠକ ଭଣ୍ଡ ବାହାରି ନିରୀହ ଲୋକଙ୍କୁ ଠକିବେ। କିଏ କହିବ ମୁଁ ଜଣେ ଦେବୀ ସାଧକ, ତ କିଏ କହିବ ମୁଁ ଜଣେ ଈଶ୍ୱରଙ୍କ ଦୂତ, ତୁମର ଏଇଆ କରିଦେବି, ତୁମର ସେଇଆ କରିଦେବି। ମନ୍ତ୍ର କରି ଫୁଙ୍କିଦେଲେ ରୋଗ ଭଲ ହେଇଯିବ, ତ ମନ୍ତ୍ର କରି ପିତ୍ତଳକୁ ସୁନାରେ ପରିଣତ କରିଦେବି। ସେଇ ସମୟଟି ହୋଇଥିବ ଯୁଗର ଅନ୍ତିମ ମୁହୂର୍ତ୍ତ। ଦେବାଦେବୀ ନାଁ କହି ପରସ୍ପରକୁ ଧର୍ମ ବିଶ୍ୱାସ ଦେଖାଇ ଠକିବେ। ପ୍ରତିଦିନ ଏହି ପୃଥିବୀ ପୃଷ୍ଠରେ ନାନା ପ୍ରକାରର ଠକାମିରେ ସରଳ ନିରୀହ ଜନତା ପଡ଼ି ତ୍ରାହି ତ୍ରାହି ଡାକ ଛାଡ଼ୁଛନ୍ତି। ଗୁଣ୍ଡା ବଦମାସିଙ୍କର ରାଜ ଚାଲିଛି। କିଏ ଦେଶର ସମ୍ପତ୍ତି ଲୁଟ୍ କରୁଛି ତ କିଏ ପ୍ରଜାଙ୍କ ମଙ୍ଗଳ ପାଇଁ ମଞ୍ଜୁର ଅର୍ଥକୁ ଖାଇଦେଉଛି। ବର୍ତ୍ତମାନ ସାରା ପୃଥିବୀରେ ଏହି ପ୍ରକାରର ଅରାଜକତାର ଦୃଶ୍ୟ ପରିଲକ୍ଷିତ ହେଉଛି। ନା ଅଛି ଦୟା, ନା ଅଛି ଧର୍ମ, ନା ଅଛି ପୁଣ୍ୟ। ସବୁଆଡ଼େ ବିଶୃଙ୍ଖଳାମାନ ବିରାଜମାନ କରୁଛି। କଳି ହଟିଯିବାକୁ ବସିଲା ବେଳେ ଏହି ମାନବ ସମାଜର ସବୁ ଦିଗରୁ ଅଧୋଗତି ହେବାର ଲାଗୁଛି। ମଣିଷ ଯେଉଁ କମ୍ପ୍ୟୁଟର ତିଆରି କରିଥିଲା, ସେ ପୁଣି ଅଚଳ ହେବାକୁ ଯାଉଛି। ଯେଉଁ କଳକାରଖାନା ତିଆରି କରିଥିଲା, ତାହା ବି ଅଚଳ ହେବାକୁ ଯାଉଛି। ଆଗକୁ ସେ ସମୟ ଆସୁଛି, ସବୁ କ୍ଷେତ୍ରରେ ଲୋକେ ଅଭାବ ଦେଖିବେ। ଅନୁତାପ କରିଲା ବେଳକୁ ନେଡ଼ିଗୁଡ଼ କହୁଣିକି ବୋହିଯାଇଥିବ। ସବୁ ହତାଶରେ ହେବେ ଛଟପଟ। ଶେଷକୁ ନିରୁପାୟ ହୋଇ କେବଳ ନାରାୟଣଙ୍କୁ ଡାକିବେ। ସର୍ବେ ହୋଇଣ ଏକ ମୁଖ, ଡାକିବେ ନାରାୟଣ ରଖ। ପ୍ରଭୁ ରଖିବେ କି ନ ରଖିବେ ତାହା ତାଙ୍କ ଉପରେ ନିର୍ଭର କରେ। ଯେଉଁମାନେ ସତ୍ପଥରେ ଥିବେ, ସେଇମାନେ ହିଁ ପ୍ରଭୁଙ୍କର ଆଶୀର୍ବାଦ ପାଇପାରିବେ। ତେବେ ପ୍ରତି ଯୁଗରେ ଧର୍ମ ସଂସ୍ଥାପନା ପାଇଁ ପ୍ରଭୁ ମାନବ ଶରୀରରେ ଆସି ଲୀଳାଖେଳା କରିଯାଆନ୍ତି। ସମସ୍ତେ ତାଙ୍କୁ ଚିହ୍ନି ପାରନ୍ତି ନାହିଁ। ଲୀଳା ସାରି ଅନ୍ତର୍ଧ୍ୟାନ ହୋଇଗଲା ପରେ ଲୋକେ ତାଙ୍କୁ ଭାବନ୍ତି ଓ ଚର୍ଚ୍ଚା କରି ବସନ୍ତି।